ତ ଆଜିର ଗଣିତ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତମ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ସର୍ବସମ ଦୁଇଟି ତ୍ରିଭୁଜ, ଦୁଇଟି ଜ୍ୟାମିତିକ ଚିତ୍ର କେତେବେଳେ ସର୍ବସମ ହେବେ। ଯଦି ଜ୍ୟାମିତିକ ଚିତ୍ର ଦୁଇଟିର ଆକାର ଓ ଆକୃତି ସମାନ ହୋଇଥାଏ, ତେବେ ଚିତ୍ର ଦୁଇଟି ସର୍ବସମ ହୋଇଥାଏ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଦେଖିବା ତ୍ରିଭୁଜର ସର୍ବସମତା। ତ ଆମେ ପୂର୍ବରୁ ଜାଣିଛେ ଯେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣ ଥାଏ। ତେଣୁ ତ୍ରିଭୁଜର ଆକାର ଏହାର ବାହୁର ଦୈର୍ଘ୍ୟ ଓ କୋଣର ମାପ ଉପରେ ନିର୍ଭର କରେ। ତେଣୁ ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ହେବେ? ଯଦି ସେମାନଙ୍କର ଅନୁରୂପ ବାହୁ ଓ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହୋଇଯାଆନ୍ତି, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇଯିବେ। ଯେପରି ଗୋଟେ ଉଦାହରଣ ଦିଆଯାଇଛି, ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ AB ବାହୁ ସର୍ବସମ PQ ବାହୁ, ଅର୍ଥାତ୍ AB ଓ PQର ଦୈର୍ଘ୍ୟ ସମାନ। ସେପରି BC ସର୍ବସମ QR, AC ସର୍ବସମ PR। ସେପରି ଏଙ୍ଗେଲ ଏ ସର୍ବସମ ଏଙ୍ଗେଲ ପି, ଏଙ୍ଗେଲ ବି ସର୍ବସମ ଏଙ୍ଗେଲ କ୍ୟୁ, ଏଙ୍ଗେଲ ସି ସର୍ବସମ ଏଙ୍ଗେଲ ଆର୍। ତେବେ ABC ତ୍ରିଭୁଜ ସର୍ବସମ PQR ହେବ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ତିନି ବାହୁ ଓ ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ଓ ତିନି କୋଣର ପରିମାଣ ସହ ଯଦି ସମାନ ହୋଇଯାଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ଏଠାରେ ABC ତ୍ରିଭୁଜ ଆଉ PQR ତ୍ରିଭୁଜ ମଧ୍ୟରେ ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକ କିଏ ନା ଏର ଅନୁରୂପ ପି, ବିର ଅନୁରୂପ କ୍ୟୁ, ସିର ଅନୁରୂପ ଆର୍। ତେଣୁ ଅନୁରୂପ ଲେଖିବା ପାଇଁ କିପରି ଚିହ୍ନ ଦିଆଯାଇଛି? ଏ ଉଭୟ ପଟେ ତୀର ଚିହ୍ନ ପି, ବିର ଅନୁରୂପ କ୍ୟୁ, ତେଣୁ ବି ଆଉ କ୍ୟୁ ମଧ୍ୟରେ ଉଭୟ ପଟେ ତୀର ଚିହ୍ନ ଚିହ୍ନଟି ଦିଆଯାଇଛି। ସେମିତି ସି ଅନୁରୂପ ଆର୍। ସେ ଅନୁରୂପ ବାହୁ AB ଓ PQ, BC ଓ QR ଅନୁରୂପ ବାହୁ, CA ଓ RP ହେଉଛନ୍ତି ଅନୁରୂପ ବାହୁ। ସେମିତି ଅନୁରୂପ କୋଣ angle A angle P, angle B O angle Q, angle C O angle ଆର୍। ତେଣୁ ଏଥିରୁ ଆମେ ମନେ ରଖିବା ଉଚିତ ଯେ ଦୁଇଟି ସର୍ବସମ ତ୍ରିଭୁଜ ପରସ୍ପର ମିଳିଯାଉଥିବା ଶୀର୍ଷବିନ୍ଦୁମାନଙ୍କୁ ଅନୁରୂପ ଶୀର୍ଷବିନ୍ଦୁ, ପରସ୍ପର ମିଳିଯାଉଥିବା ବାହୁମାନଙ୍କୁ ଅନୁରୂପ ବାହୁ ଓ ପରସ୍ପର ସହ ମିଳିଯାଉଥିବା କୋଣମାନଙ୍କୁ ଅନୁରୂପ କୋଣ କୁହାଯାଏ। ତେଣୁ ଆମେ ଜାଣିଲେ ପୂର୍ବରୁ ପଢ଼ିଲେ ABC ତ୍ରିଭୁଜ ଆଉ DF ତ୍ରିଭୁଜ ସର୍ବସମ ହେଲେ ତାଙ୍କର ଅନୁରୂପ ବିନ୍ଦୁ ଗୁଡ଼ିକ ହେଲେ ଏ ଅନୁରୂପ ଡି, ବି ଅନୁରୂପ ଇ, ସି ଅନୁରୂପ ଏଫ୍ ଏବଂ ଏଙ୍ଗେଲ ଏର ଅନୁରୂପ ଏଙ୍ଗେଲ ଡି, ଏଙ୍ଗେଲ ବିର ଅନୁରୂପ ଏଙ୍ଗେଲ ଇ, ଏଙ୍ଗେଲ ସିର ଅନୁରୂପ ଏଙ୍ଗେଲ ଏଫ୍। AB ବାହୁର ଅନୁରୂପ DE, BC ବାହୁର ଅନୁରୂପ EF, CA ବାହୁର ଅନୁରୂପ FE। ସର୍ବସମ ତ୍ରିଭୁଜମାନଙ୍କରେ ଅନୁରୂପ ବାହୁମାନ ସର୍ବସମ ଓ ଅନୁରୂପ କୋଣମାନ ସର୍ବସମ। ଅର୍ଥାତ୍ DF ଓ KLM ସର୍ବସମ ହେଲେ DE ସର୍ବସମ KL ହେବ, ଏଙ୍ଗେଲ ଏଫ୍ ସର୍ବସମ ଏଙ୍ଗେଲ ଏମ୍ ହେବ, ଏଙ୍ଗେଲ ଏଲ୍ ସର୍ବସମ ଏଙ୍ଗେଲ ଇ ହେବ, KM ସର୍ବସମ DF ହେବ, ML ବାହୁ ସର୍ବସମ FE ହେବ। ସେହିପରି ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକ ଡି ସର୍ବସମ ଡି ଅନୁରୂପ କେ, ଇ ଅନୁରୂପ ଏଲ୍ ଆଉ ଏଫ୍ ଅନୁରୂପ ଏମ୍ ହେବ। ତେଣୁ ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁ ଓ ଅନୁରୂପ କୋଣ ଗୁଡ଼ିକ ଯଦି ସର୍ବସମ ହୋଇଯାଆନ୍ତି, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହି ନିୟମକୁ ଆମେ ବିନିଯୋଗ କରି ଅଭ୍ୟାସ କାର୍ଯ୍ୟ 9.3 ସମ୍ପୂର୍ଣ୍ଣ କରିନେବା।